ଓଡ଼ିଆ ଭାଷା ବିକାଶ ମଞ୍ଚର ନବବର୍ଷ ସ୍ୱାଗତ କାବ୍ୟ। ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ ରାଉରକେଲାର ଆଦର୍ଶ ସାହିତ୍ୟ ଘରଠାରେ ସଭାପତି ପ୍ରଶାନ୍ତ ପତିଙ୍କ ଅଧ୍ୟକ୍ଷତାରେ ଏବଂ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସଂଯୋଜନାରେ ନବବର୍ଷ 2024କୁ ସ୍ୱାଗତ ପରିପ୍ରେକ୍ଷୀରେ ଏକ କାବ୍ୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କବି ପ୍ରତାପ କୁମାର ପଣ୍ଡାଙ୍କ ତୃତୀୟ ସାରସ୍ୱତ ନୈବେଦ୍ୟ କଳାବତୀ କାବ୍ୟଗ୍ରନ୍ଥ ମୁଖ୍ୟ ଅତିଥି ଶ୍ରମିକ ନେତା ପ୍ରଶାନ୍ତ କୁମାର ବେହେରା ଉନ୍ମୋଚିତ କରିଥିଲେ। କଲଚରାଲ ଏକାଡେମୀର ସମ୍ପାଦକ କାଶୀନାଥ ପାତ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। କବି ପ୍ରତାପ କୁମାର ପଣ୍ଡା ଲେଖକୀୟ ମନ୍ତବ୍ୟ ରଖିଥିବା ବେଳେ କେଦାରନାଥ ପ୍ରଧାନ ପାଠକୀୟ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି କହିଲେ ଯେ କଳାବତୀ ଗ୍ରନ୍ଥ ସମାଜର ଦର୍ପଣ, ଏହା ସାମାଜିକ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି ସେ କହିଥିଲେ। ସଭାପତି ଶ୍ରୀ ପତି ପୁସ୍ତକଟିର ସମୀକ୍ଷା ପୂର୍ବକ ଶ୍ରୀ ପଣ୍ଡା ଜଣେ ଜୀବନବାଦୀ ଦାର୍ଶନିକ ଓ ମାଟି ମନସ୍କ କବି ରୂପେ କବିତା ପୁସ୍ତକରେ ପାରିପାର୍ଶ୍ୱିକ ବିଶ୍ୱର ବାସ୍ତବିକ ଚିତ୍ରପଟକୁ ମାନବୀୟତାର ସ୍ପର୍ଶ ଦେଇ କିପରି ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି, ସେ ସମ୍ପର୍କରେ ଆଲୋଚନା ରଖି ସମ୍ପୂର୍ଣ୍ଣ ପୁସ୍ତକଟିରେ ମୂଲ୍ୟାୟନ କରିଥିଲେ। ନୂତନ ବର୍ଷର ସ୍ୱାଗତ କାବ୍ୟ ସନ୍ଧ୍ୟାରେ କବି ସର୍ବଶ୍ରୀ ହରମୋହନ ମିଶ୍ର, ତାରିଣୀ ଚରଣ ସାହୁ, ବଳରାମ ରାଉଳ, ତ୍ରିନାଥ ସିଂ, ମୀନକେତନ ପଶାୟତ, ସଞ୍ଜୀବ ଭୋଇ, ତ୍ରିଲୋଚନ ସ୍ୱାଇଁ, ନୃସିଂହ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ସେଠୀ, ଉପେନ୍ଦ୍ର କୁମାର ବସ୍ତିଆ, ପ୍ରତାପ ରୁଦ୍ର ତ୍ରିପାଠୀ, ସତ୍ୟବ୍ରତ ଦାସ, ନିରୁପମା ପତି, ଅର୍ଚ୍ଚନା ପାତ୍ର, ରଶ୍ମି ସାହୁ, ଗୀତାରାଣୀ ବେହେରା, ଧୋବେଇ ବେହେରା, କୁଞ୍ଜବିହାରୀ ରାଉତ, ଅଜୟ ମହାନ୍ତି, ସୁଶାନ୍ତ ନାୟକ ପ୍ରମୁଖ ଅନେକ କବି ନୂତନ ବର୍ଷକୁ କବିତା ଅର୍ପଣ କରିଥିଲେ। ଏହି ଆଲୋଚନା ସଭାରେ ସର୍ବଶ୍ରୀ ଡକ୍ଟର କୃପାସିନ୍ଧୁ ନାୟକ, ଡକ୍ଟର ସୁମନ ଦତ୍ତ, ବ୍ରଜେନ୍ଦ୍ର ଦାସ, ମନୋଜ କୁମାର ନନ୍ଦ, କାଶୀନାଥ ନନ୍ଦୀ, କରୁଣାକର ପାଟଶାଣୀ, ନୃସିଂହ ରାଉତ, ଗଙ୍ଗାଧର ପୁହାଣ, ଅକ୍ଷୟ ସାମଲ, ବିଚିତ୍ରାନନ୍ଦ ସାହୁ, ଆଲୋକ ବୋଷ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ବିଭୁ ନାୟକ, ଚିତ୍ତରଞ୍ଜନ ବ୍ରହ୍ମା, ଡଲିରାଣୀ ବ୍ରହ୍ମା, ଆର୍ ଏନ୍ ମହାନ୍ତି, ଗୌତମ ଦାସ, ଅକ୍ଷୟ କୁମାର ସାହୁ, ଦିଲୀପ କୁମାର ମହାପାତ୍ର, ଚକ୍ରଧର ପ୍ରଧାନ, ଅକ୍ଷୟ କୁମାର ଜେନା, ଶ୍ରୀଧର ସୁନା, ନିହାର ରଞ୍ଜନ ଦାସ, ନିହାର ରଞ୍ଜନ ସାମଲ, ବୀରକିଶୋର ଶେଖର ଦେଓ, ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଆଲୋକ ବେହେରା, ପ୍ରଦୀପ କୁମାର କୁଅଁର, ଅଶୋକ ବରେଇ, ଶିବ ସ୍ୱାଇଁ, କୈଳାସ ଚନ୍ଦ୍ର ସେଠୀ, ଭଗବାନ ସାହୁ, ଦୁଃଖୀଶ୍ୟାମ ଗୌଡ଼, ଗୋପବନ୍ଧୁ ତରାଇ, ଚିତ୍ତରଞ୍ଜନ ପଟ୍ଟନାୟକ, ରଶ୍ମିରଞ୍ଜନ ପାଣ୍ଡବ, କୈଳାସ ଚନ୍ଦ୍ର ବନ୍ଧ, ସୁଭାଷ ଚନ୍ଦ୍ର ଓଝା, ବନମାଳୀ ମଲ୍ଲିକ, ଭାଗ୍ୟଧର ପରିଡ଼ା, ଅଶୋକ କୁମାର ରାଉତ, କିଶୋର ଚନ୍ଦ୍ର ମହାପାତ୍ର, ସୁଜିତ ନାୟକ, ଜନ୍ମେଜୟ ରାଉତରାୟ, ରମାକାନ୍ତ ମଲ୍ଲିକ, ଅଶୋକ କୁମାର ପ୍ରଧାନ, ଜ୍ଞାନରଞ୍ଜନ କର, ରମାକାନ୍ତ ବେହେରା, ଆର୍ ଏନ୍ ମହାନ୍ତି ପ୍ରମୁଖ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଧନଞ୍ଜୟ ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ ପୁସ୍ତକ ଉନ୍ମୋଚନ, ସେ ସମ୍ପର୍କରେ ପଦେ।
ମୁଁ ପ୍ରତାପ କୁମାର ପଣ୍ଡା। ଆଜି ମୋର ତୃତୀୟ କବିତା ସଂକଳନ କଳାବତୀ ବରେଣ୍ୟ ଅତିଥିମାନଙ୍କ କରକମଳରେ ଉନ୍ମୋଚିତ ହୋଇଯାଇଛି ଏବଂ ଏହି କଳାବତୀରେ 58 ଗୋଟି କବିତା ଅଛି, ଯାହାକି ସାମାଜିକ, ଜୀବନଧର୍ମୀ, ମାନବଧର୍ମୀ କବିତା ଗୁଡ଼ିକ। ଏବଂ ମୁଁ ଆଶା କରୁଛି ଏ କବିତା ପୁସ୍ତକଟି ନିଶ୍ଚିତ ଭାବରେ ପାଠକୀୟ ଆଦୃତି ଲାଭ କରିବ।
ଆଚ୍ଛା, ଏଥିପାଇଁ ଆପଣଙ୍କ ପ୍ରୋତ୍ସାହନର କାରଣ କ'ଣ?
ପ୍ରୋତ୍ସାହନ, କୌଣସି ପାରିବାରିକ ସହାୟତା ନ ମିଳିଲେ ଆପଣ କିଛି ବି କରିପାରିବେନି। ପ୍ରଥମ କବିତା ମୋର ପୁସ୍ତକ ଭାବନୈବେଦ୍ୟ, ଦ୍ୱିତୀୟ ସପ୍ତପର୍ଣ୍ଣୀ, ଏଇଟା ତୃତୀୟ ହେଉଛି ଆପଣଙ୍କର କଳାବତୀ। ତିନିଟାଙ୍କ ଇଏ ପଛରେ ମୋର ସହଧର୍ମିଣୀଙ୍କର ପୁରାପୁରି ତାଙ୍କ ସହଯୋଗ ଅଛି। ସେ ମୋତେ ପୁରା ସ୍ୱାଧୀନତା ଦେଇଛନ୍ତି। ସେ ଘର କାମ ସେ ବୁଝି ମୋତେ ପୁରା ସ୍ୱାଧୀନତା ଦେଇଛନ୍ତି ଯେ ମୁଁ କେବଳ କବିତାରେ ହିଁ କବିତା ମନସ୍କ କରି ରହେ, ଯାହାଦ୍ୱାରା ଆଜି ଆପଣମାନଙ୍କ ଆଗରେ କଳାବତୀ ଆସି ପହଞ୍ଚିଛି।
ଧନ୍ୟବାଦ, ଧନ୍ୟବାଦ ସାର୍।
ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।